ଆସନ୍ତା 7 ତାରିଖରୁ ଧର୍ମଶାଳାରେ ଭାରତ ଇଂଲଣ୍ଡ ପଞ୍ଚମ ତଥା ଅନ୍ତିମ ଟେଷ୍ଟ ପୂର୍ବରୁ ଭାରତୀୟ ଦଳ ପାଇଁ ଶୁଭ ଖବର। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ରୋହିତ ବାହିନୀ 1 ନମ୍ବର। ଆଜି ଅଷ୍ଟ୍ରେଲିଆ ଟିମ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ୱେଲିଂଟନରେ ଟେଷ୍ଟରେ 172 ରନ୍ର ବଡ଼ ବିଜୟ ହାସଲ କରିବା ପରେ ପଏଣ୍ଟ ତାଲିକାରେ ଓଲଟପାଲଟ ହୋଇଯାଇଛି। ପ୍ରଥମ ସ୍ଥାନରେ ଥିବା ନ୍ୟୁଜିଲାଣ୍ଡ ତଳକୁ ଖସି ଆସିଥିବା ବେଳେ ଭାରତ ପ୍ରଥମ ସ୍ଥାନରେ ପହଞ୍ଚିଛି। ନ୍ୟୁଜିଲାଣ୍ଡ ବର୍ତ୍ତମାନ 60 ପଏଣ୍ଟରେ ଥିବାବେଳେ ଭାରତ 64.58 ପଏଣ୍ଟ ସହିତ ଶୀର୍ଷ ସ୍ଥାନ ଦଖଲ କରିଛି। ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ କବ୍ଜା କରିବା ପରେ ଭାରତ ଦ୍ୱିତୀୟ ସ୍ଥାନରେ ଥିଲା। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ 59.09 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ରହିଛି। ତେବେ ଶୀର୍ଷ ସ୍ଥାନ ବଜାୟ ରଖିବା ପାଇଁ ଭାରତକୁ ଇଂଲଣ୍ଡ ବିପକ୍ଷରେ ଅନ୍ତିମ ଟେଷ୍ଟ ଜିତିବାକୁ ହେବ। ଯଦି ଶେଷ ମ୍ୟାଚ୍ରେ ଭାରତ ହାରିଯାଏ ଏବଂ ସେପଟେ ଅଷ୍ଟ୍ରେଲିଆକୁ ନ୍ୟୁଜିଲାଣ୍ଡ ହରାଇ ଦିଏ, ତେବେ ପୁଣି ପଏଣ୍ଟ ତାଲିକା ଅଦଳ ବଦଳ ହେବ। ନିର୍ମଳ ମିଶ୍ର ଅଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଟେବୁଲ ଶୀର୍ଷରେ ବର୍ତ୍ତମାନ ଭାରତ ରହିଛି ଏବଂ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବି ରହୁଛି ଏହି ସ୍ଥାନ ବଜାୟ ରଖିବା ପାଇଁ।
ନିଶ୍ଚିତ ରୂପେ ମ୍ୟାଡାମ, ମାନେ ହଉଛି ଧର୍ମଶାଳା ଟେଷ୍ଟ ମ୍ୟାଚ୍ ମାର୍ଚ୍ଚ 7 ତାରିଖରୁ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଭାରତ ମଧ୍ୟ ହଉଛି ମାନେ WTC point ଟେବୁଲର ଶୀର୍ଷରେ ମାନେ ସ୍ଥାନ ପାଇଛି। କାହିଁକି ନା ମାନେ ନ୍ୟୁଜିଲାଣ୍ଡ ବିପକ୍ଷ ହୋମ ସିରିଜରେ ନ୍ୟୁଜିଲାଣ୍ଡକୁ ମଧ୍ୟ 172 ରନରେ ଅଷ୍ଟ୍ରେଲିଆ ହରାଇବା ଫଳରେ ତାର ସ୍ଥାନ ହଉଛି ଦ୍ୱିତୀୟକୁ ଯାଇଛି ଏବଂ ଯାହାଫଳରେ କି ବର୍ତ୍ତମାନ ପଏଣ୍ଟ ଟେବୁଲର ଶୀର୍ଷରେ ଅଛି ଟିମ୍ ଇଣ୍ଡିଆ, ଯାହାର ଆଭରେଜ ରହିଛି ହଉଛି 64.58% ୱିନିଂ ପରସେଣ୍ଟେଜରେ ଏବଂ ମାନେ ସେ 8ଟି ମ୍ୟାଚ୍ ଖେଳିଛି ଏବଂ ତା ମଧ୍ୟରୁ ହଉଛି ମାନେ 5ଟି ମ୍ୟାଚରେ ଭାରତ ବିଜୟ ଲାଭ କରିଛି ଏବଂ 2ଟି ମ୍ୟାଚରେ ହଉଛି ହାରିଛି ଏବଂ ଗୋଟିଏ ମ୍ୟାଚ୍ ଡ୍ର ରଖିବା ଫଳରେ ପଏଣ୍ଟ ଟେବୁଲର ଶୀର୍ଷକୁ ଯାଇଛି। ଏବଂ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ମ୍ୟାଚ୍ ଯୋଉଟା କି ଧର୍ମଶାଳାରେ ଖେଳାଯିବ ମାନେ ମାର୍ଚ୍ଚ 7 ତାରିଖରୁ, ସେଇଟା ଯଦି ସେ ମାନେ ଟିମ୍ ଇଣ୍ଡିଆ ଜିତେ, ତାହେଲେ ନିଶ୍ଚିତ ରୂପେ ଶୀର୍ଷ ସ୍ଥାନ ବଜାୟ ରଖିବ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ବର୍ତ୍ତମାନ ହଉଛି ମାନେ ଯୋଉ ଟେଷ୍ଟ ହଉଛି ଖେଳିଥିଲା ହଉଛି ଓଭାଲ ମାନେ ଟେଷ୍ଟରେ ହଉଛି ମାନେ ଖେଳିଥିଲା ହଉଛି ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ, ଯାହା ଫଳରେ କି ବର୍ତ୍ତମାନ ପଏଣ୍ଟ ଟେବୁଲ ତାଙ୍କର ହଉଛି ନାଥାନ ଲାୟନ ଯିଏକି 6ଟି ୱିକେଟ ନେବା ଫଳରେ ଅଷ୍ଟ୍ରେଲିଆକୁ ଏହି ସହଜ ବିଜୟ ହାସଲ ହେଇଛି। ଫଳରେ
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଯଦି ନେକ୍ସଟ ମ୍ୟାଚ୍ କଥା କହିବା, ଇଂଲଣ୍ଡ ବିପକ୍ଷରେ ରହିଛି ଭାରତର ବଳ କଣ ହେବ ଇଂଲଣ୍ଡକୁ ହରାଇବାକୁ?
ନିଶ୍ଚିତ ରୂପେ ମାନେ ଭଲ ପ୍ରଦର୍ଶନ କରିଛି ଏପର୍ଯ୍ୟନ୍ତ ସିରିଜରେ ଟିମ୍ ଇଣ୍ଡିଆ ଯୁବ ମାନେ ବ୍ୟାଟର୍ସ ମାନଙ୍କୁ ନେଇକରି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମ୍ୟାଡାମ, ଏଇ ଦୀର୍ଘ 10 ବର୍ଷ ଭିତରେ ଟିମ୍ ଇଣ୍ଡିଆ ମାତ୍ର ମାନେ ହଉଛି 4ଟି ଟେଷ୍ଟ ମ୍ୟାଚ୍ ହାରିଛି, 50ଟି ଟେଷ୍ଟ ମ୍ୟାଚ୍ ଖେଳିଛି ଏବଂ 4ଟି ଟେଷ୍ଟ ମ୍ୟାଚ୍ ହାରିଛି, ଯାହାଫଳରେ କି ଟିମ୍ର ମନୋବଳ ବହୁତ ଭଲ ଅଛି ଏବଂ ଯୁବ ଦଳ ମାନେ ଭଲ ମାନେ ସେମାନେ ଭଲ ଫର୍ମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଯୋଉଟା କି ଗୋଟେ ପ୍ଲସ୍ ପଏଣ୍ଟ ହବ ଟିମ୍ ଇଣ୍ଡିଆ ପାଇଁ ନିଶ୍ଚିତ ରୂପେ। ଆଉ ଜସପ୍ରୀତ ବୁମରା ଯିଏକି କମବ୍ୟାକ୍ କରିବାର ମାନେ ବହୁତ ପସିବିଲିଟିଜ ମଧ୍ୟ ରହିଛି ଏବଂ ବିରାଟ କୋହଲି।
ଓକେ, ଶ୍ରୀଯୁକ୍ତ ମିଶ୍ର, କେଉଁ ଖେଳାଳିଙ୍କ ଠାରୁ ଆମକୁ ଟିକେ ଜଗି ରଖି ଚଳିବାକୁ ପଡିବ ଇଂଲଣ୍ଡ ବିପକ୍ଷ ମ୍ୟାଚରେ?
ନିଶ୍ଚିତ ରୂପେ ମାନେ ଆମକୁ ଭଲ ପ୍ରଦର୍ଶନ କରିବା ସାଙ୍ଗେ ସାଙ୍ଗେ ଏ ଟେଷ୍ଟ ମ୍ୟାଚଟିକୁ ଆମକୁ ବିଜୟ ଲାଭ କରିବାକୁ ହବ ଯଦି WTC ସାଇକେଲରେ 2025ରେ ଯିଏକି ହେଉଛି ଜୁନ ମାସରେ ଇଂଲଣ୍ଡରେ ଖେଳାଯିବ। ତେଣୁକରି ନିଶ୍ଚୟ ଆଉ ଏବେ ବର୍ତ୍ତମାନ ଟେଷ୍ଟ ମ୍ୟାଚ୍ ନାହିଁ, କାହିଁକି ନା T20 world cup ଆସୁଛି ଏବଂ ଅଷ୍ଟ୍ରେଲିଆ ସହିତ ମଧ୍ୟ ଟିମ୍ ଇଣ୍ଡିଆ 5ଟି ଟେଷ୍ଟ ମ୍ୟାଚ୍ ଖେଳିବ, ଯୋଉଟା କି ଗୋଟେ ଗୁରୁତ୍ୱପୂର୍ଣ୍ଣ ମାନେ ଭୂମିକା ଗ୍ରହଣ କରିବ WTC ଫାଇନାଲକୁ ଯିବା ପାଇଁ। ତେଣୁକରି ନିଶ୍ଚିତ ରୂପେ ମାନେ ଚାହିଁବ ଟିମ୍ ଇଣ୍ଡିଆ ଏ ଫିଫ୍ଥ ଟେଷ୍ଟକୁ ବିଜୟ ଲାଭ କରି ଏ ସିରିଜରେ ରହିବା ପାଇଁ ଏବଂ WTC point ଟେବୁଲରେ ଶୀର୍ଷ ସ୍ଥାନ ବଜାୟ ରଖିବା ପାଇଁ।
ବିଲକୁଲ, ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନରେ ବଜାୟ ରଖିବାକୁ ହେଲେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।